3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହି ସମୟରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଦାବି ରଖିବେ ରାଜ୍ୟ ସରକାର। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଛି ଏବଂ ସେ ଦାବି ପୁଣି ଥରେ ଦୋହରାଇ ପାରନ୍ତି ସରକାର। ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସାମ୍ନା କରୁଥିବା ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା, ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ଆଦି ଦାବି ରଖିପାରେ ଓଡ଼ିଶା।
ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ନୀତି ଆୟୋଗର ଉପାଧ୍ୟକ୍ଷ ଆସୁଛନ୍ତି, ତଳଦିନରେ ମଧ୍ୟ ଆସିଛନ୍ତି, ଓଡ଼ିଶାର କାର୍ଯ୍ୟକୁ ପ୍ରଶଂସା ହେଇଛି, ଯଦିଓ ରାଜନୈତିକ ସ୍ତରରେ ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ଯେଉଁ ମୁଖ୍ୟ ମୁଦ୍ଦା ଓଡ଼ିଶାର ଯେ ଫୋକସ୍ ଷ୍ଟେଟ୍ର ମାନ୍ୟତା, ଆକାଂକ୍ଷୀ ଜିଲ୍ଲା, ତଳଦିନରେ ମଧ୍ୟ 90-10 ଅନୁପାତରେ ଅନୁଦାନ ଦିଆଯାଉ, ଏକଥାକୁ ମଧ୍ୟ ଓଡ଼ିଶା ଉଠାଇଥିଲା, ଏ ଦାବି ଦୋହରିବ କାଲି?
ଦେଖନ୍ତୁ ଅବିନାଶ, ଆପଣ ଜାଣିଥିବେ ଯେ ଓଡ଼ିଶା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଏବଂ ବାତ୍ୟା, ବନ୍ୟା, ମରୁଡ଼ି ଏଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଓଡ଼ିଶା ସମ୍ମୁଖୀନ ହେଉଛି ଏବଂ ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଉଛି। ଏବଂ ଯେଉଁ ଯେଉଁ କ୍ରାଇଟେରିଆ ଅଛି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ ଯଦି ଦେଖିବେ, ତାକୁ ଯେତେବେଳେ ରାଜ୍ୟ କରି ଆସୁଥିଲା କେନ୍ଦ୍ର ପାଖରେ, ତାକୁ କେନ୍ଦ୍ର ଅବଜ୍ଞା କରିଥିଲା ଏବଂ ବିଭିନ୍ନ କାରଣ ମଧ୍ୟ ଦର୍ଶାଇଥିଲା। କିନ୍ତୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା ପାଇଁ ରାଜ୍ୟ ଦାବି କରୁଛି। ଏଇଥିପାଇଁ ଦାବି କରୁଛି ଯେ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେଲେ ନିଶ୍ଚିତ ଭାବରେ ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଆସିବ, ଯେଉଁ ଅନୁଦାନ ଫଳରେ ରାଜ୍ୟ ସରକାର ଗୋଟେ ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ, କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ଆହୁରି ଅତି ସହଜରେ ମୁକାବିଲା କରିହେବ ଏବଂ ଯେଉଁ କ୍ଷୟକ୍ଷତି ହେଉଛି ସେ କ୍ଷୟକ୍ଷତିକୁ ରୋକିହେବ। ଏଥିପାଇଁ ଆପଣ ଜାଣିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ୟେସ୍ ବାତ୍ୟା ପରେ ପରେ ଯେତେବେଳେ ସମୀକ୍ଷା କରିବାକୁ ଓଡ଼ିଶା ଆସିଥିଲେ, ସେତେବେଳେ ମଧ୍ୟ ଓଡ଼ିଶା ଟଙ୍କା ମାଗିନଥିଲା, ମାଗିଥିଲା କିଭଳି ଭାବରେ ଆମେ ଯେଉଁ ଲଙ୍ଗ ଟର୍ମ ପ୍ଲାନ୍ କରିବୁ ସେ ନେଇକି ରହିବା ପାଇଁ। ତେଣୁ ନୀତି ଆୟୋଗର ଉପାଧ୍ୟକ୍ଷ ଯେତେବେଳେ ରାଜୀବ କୁମାର ଆସୁଛନ୍ତି ଏବଂ ଗତ କାଲି ଯଦି ଦେଖିବେ, ଲୋକସେବା ଭବନରେ ଏ ନେଇକି 11ଟା ବେଳେ 1 ପର୍ଯ୍ୟନ୍ତ ବୈଠକ ଅଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ ଏବଂ ନୀତି ଆୟୋଗ ରିପୋର୍ଟ ଉପରେ ଆଲୋଚନା କରିବେ। ରାଜ୍ୟର ସ୍ୱାର୍ଥ ସମ୍ବନ୍ଧିତ ବିଭିନ୍ନ ପ୍ରସଙ୍ଗ ମଧ୍ୟ କାଲି ଆଲୋଚନା କରାଯିବ ଏବଂ ତା ସହିତ ଦେଖିବେ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟ ତାର ଦାବିକୁ ଦୋହରାଇବ। ତା ସହିତ ଯଦି ଦେଖିବେ, ଯେଉଁଭଳିଆ ଭାବରେ ଲଗାତାର ଭାବରେ ଓଡ଼ିଶା ଯେଉଁ ଫୋକସ୍ ଷ୍ଟେଟ୍ କଥା ଯେଉଁ କହୁଛି, ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛନ୍ତି, କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି, ସଂସଦରେ ବିଜେଡ଼ି ସାଂସଦମାନେ ମଧ୍ୟ ଏହି ପ୍ରସଙ୍ଗ ଉଠାଉଛନ୍ତି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ, ଏବଂ କେନ୍ଦ୍ର ତାକୁ ଅଣଦେଖା କରୁଛି ଏବଂ ତାର କେତେ ଆବଶ୍ୟକତା ରହିଛି ଫୋକସ୍ ଷ୍ଟେଟ୍ର, ସେ କଥାକୁ ମଧ୍ୟ ଯୁକ୍ତି ସହ କାଲି ତଥ୍ୟ ଦେଇକି ରାଜ୍ୟ ସରକାର ନୀତି ଆୟୋଗ ପାଖରେ ତାକୁ ଉପସ୍ଥାପନ କରିବେ। ଏହା ଛଡ଼ା ଯଦି ଦେଖିବେ, ଯେଉଁ 3 ଦିନିଆ ଗସ୍ତରେ ନୀତି ଆୟୋଗର ଉପାଧ୍ୟକ୍ଷ ଆସୁଛନ୍ତି ରାଜୀବ କୁମାର, କେବଳ ଯେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ତା ନୁହେଁ, ଉଦ୍ୟୋଗପତିମାନଙ୍କ ସହିତ ଆଲୋଚନା କରିବେ, ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବେ, ସାମାଜିକ କର୍ମୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏହାପରେ ଦେଖିବେ ତାଙ୍କର ଯାହା କାର୍ଯ୍ୟକ୍ରମର ସୂଚନା ଅଛି, ପୁରୀ, କୋଣାର୍କ ଏକଥାକୁ ମଧ୍ୟ କରିବେ ଏବଂ ସାଂସଦଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, କିଛି ବିଧାୟକମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ନୀତି ଆୟୋଗ ଉପାଧ୍ୟକ୍ଷ ଯେହେତୁ ଆସୁଛନ୍ତି, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟ ସ୍ୱାର୍ଥ କେମିତି ହାସଲ କରିହେବ ଏବଂ ନୀତି ଆୟୋଗର ଦୃଷ୍ଟି ଆକର୍ଷଣ କରିହେବ, ତାପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି।
ନିହାତି ଚିନ୍ମୟ, କିନ୍ତୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୁଡ଼ିକର ଉନ୍ନତି କ୍ଷେତ୍ରରେ କିଛି ଆଲୋଚନା ହେବ କି ବିସ୍ତୃତ ଭାବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଦେଖିବେ, ବିଭିନ୍ନ ମୁଁ ଯାହା କହୁଥିଲି ଯେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ଜିଲ୍ଲା ସ୍ତରରେ କେମିତି ଭାବରେ ବିକାଶ କରାଯାଇପାରିବ, ରାଜ୍ୟ ସ୍ତରରେ କ'ଣ କ'ଣ ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି ଏବଂ ସେଥିରେ କେନ୍ଦ୍ରର କ'ଣ ସହଯୋଗ ରହିବ ଏବଂ ବିଶେଷ କରି ନୀତି ଆୟୋଗର କ'ଣ ଭୂମିକା ରହିଛି, ସେ କଥା ମଧ୍ୟ ଆଲୋଚନା କରାଯିବ। ଏବଂ ମୁଖ୍ୟତଃ ଯେଉଁ ମୁଖ୍ୟ ଦାବିଟି ରାଜ୍ୟ ସରକାରଙ୍କର ରହିଛି ଯେ ଓଡ଼ିଶା ବାରମ୍ବାର ଯେହେତୁ ଦାବି କରୁଛି ଫୋକସ୍ ଷ୍ଟେଟ୍, ସେଇ କଥାକୁ ମୁଖ୍ୟମନ୍ତ୍ରୀ କାଲି ଦୋହରାଇବେ ଏବଂ ଅନ୍ୟାନ୍ୟ କଥା ମଧ୍ୟ ସେ ଆଲୋଚନା ସମୟରେ ମଧ୍ୟ ଉଠିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଯାହା ଆମ କତିରେ ଖବର ରହିଛି, ଯେତେବେଳେ ଲୋକସଭା ଭବନର ନୂତନ କନଭେନସନ୍ ହଲ୍ରେ ଏଇ ଯେଉଁ ବୈଠକ ହେବ, ଗୁରୁତ୍ୱପୂର୍ଣ୍ଣ ବୈଠକ, ସେଥିରେ ମୁଖ୍ୟ ଶାସନ ସଚିବ ମଧ୍ୟ ରହିବେ, ଡେଭଲପମେଣ୍ଟ କମିଶନର ମଧ୍ୟ ରହିବେ ଏବଂ ଅଧିକାଂଶ ସଚିବ ମଧ୍ୟ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ଭାବରେ ରାଜ୍ୟର ଯେଉଁ ଯେଉଁ ପ୍ରସଙ୍ଗ ଉଠିବା କଥା ଏବଂ ରାଜ୍ୟ ଯେଉଁ ପ୍ରସଙ୍ଗକୁ ନେଇକି ବାରମ୍ବାର ଲଢ଼େଇ କରୁଛି, ହକ୍ ମାଗୁଛି କେନ୍ଦ୍ରକୁ, ସେକୁ ନୀତି ଆୟୋଗଙ୍କ ଉପାଧ୍ୟକ୍ଷ ଆଗରେ ରାଜୀବ କୁମାର ପାଖରେ ପୁଣି ଥରେ ଦାବିକୁ ଦୋହରାଇବ ରାଜ୍ୟ।
ଧନ୍ୟବାଦ ଚିନ୍ମୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।